ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥିତ ନିମ୍ନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ତରଫରୁ ଚଳିତ ବର୍ଷ ଖରିଫ ଚାଷ ପାଇଁ ବାମ ମୁଖ୍ୟ କେନାଲରୁ ପ୍ରଥମ କରି ଜଳ ନିଷ୍କାସନ କରାଯାଇଛି। କେନାଲ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆଙ୍କ ସହ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ମା ରକ୍ତମ୍ବରୀ ଡିଷ୍ଟ୍ରିବ୍ୟୁଟର କମିଟିର ସଦସ୍ୟଙ୍କ ଉପସ୍ଥିତିରେ ବିଧିବିଧାନରେ ପୂଜା କରି ବାମ ମୁଖ୍ୟ କେନାଲରୁ ଜଳ ନିଷ୍କାସନ କରାଯାଇଛି। ଏହି ଜଳ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଏହି ବାମ ମୁଖ୍ୟ କେନାଲରୁ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ହେଲେ 29,990 ହେକ୍ଟର ଜମିରେ ଜଳସେଚିତ ହେବ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 332.27 MQM ଜଳଧାରଣ କ୍ଷମତା ରହିଥିଲା ବେଳେ ଏବେ ସୁଦ୍ଧା 143.101 MQM ଜଳ ରହିଛି। ବାମ ମୁଖ୍ୟ କେନାଲରୁ ପ୍ରଥମ କରି 3 କ୍ୟୁମେକ୍ ଜଳ ନିଷ୍କାସନ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର କହିଛନ୍ତି।
ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଏଇଟା ୟୁଜୁଆଲ୍ ଆମର ହୁଏ, ଖରିଫ ପାଇଁ ପାଣି ଛଡ଼ା ହୁଏ। ଆଉ ଆଜି ଯାହା ଆମର 3 କ୍ୟୁମେକ୍ ଛଡ଼ା ହେଇଛି ଓନ୍ଲି। ଏଇଟା ପ୍ରିଲିମିନାରୀ, ଆମେ ଧୀରେ ଧୀରେ ତାକୁ ବଢ଼େଇବୁ। କିନ୍ତୁ ଖରିଫର ଯେଉଁ ଚାଷ ପାଇଁ ୟୁଜୁଆଲ୍ ଯେଉଁଟା ଛଡ଼ା ହୁଏ, ତାହା ଛଡ଼ା ହେଇଛି। ବର୍ତ୍ତମାନ ଆମର 43% ଜଳ କ୍ଷମତା ବର୍ତ୍ତମାନ ରହିଛି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।